କୋରାପୁଟ ବିକାଶ ମେଳାରେ ଯୋଗଦେଲେ ପଶୁ ଓ ମତ୍ସ୍ୟ ସମ୍ପଦ ବିକାଶ ମନ୍ତ୍ରୀ। ଆଜି ସ୍ଥାନୀୟ ପୋଲିସ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ବିକାଶ ମେଳାରେ ଆଜି ରାଜ୍ୟ ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ଅବତରଣ କରିଥିଲେ। ରାଜ୍ୟ ସରକାରଙ୍କ 21 ଗୋଟି ପ୍ରତିଶ୍ରୁତି ମଧ୍ୟରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ରାଜ୍ୟ ସରକାର ପୂରଣ କରିଥିବା ସେ କହିଛନ୍ତି। ସେହିପରି କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ଉପରେ ବି ସେ କହିବାକୁ ପଛାଇ ନଥିଲେ। ଜାମ୍ମୁ କାଶ୍ମୀରରେ 370 ଧାରା ଉଚ୍ଛେଦ ହେଉଥିବା ନୂତନ ଆଇନର ପ୍ରଣୟନ ହେଉ ଅବା ତିନି ତଲାକ ଉପରେ ସେ କହିଥିଲେ। ସୁଭଦ୍ରା ଯୋଜନାର ସଫଳତା ଉପରେ କହିଥିଲେ। ନିଜ ବିଭାଗର କାର୍ଯ୍ୟ ଉପରେ ବି କହିଥିଲେ। କେନ୍ଦ୍ର ଓ ରାଜ୍ୟ ସରକାର ଲୋକାଭିମୁଖୀ ସରକାର ବୋଲି କହିଥିଲେ। ପରେ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏପରିକି କିଛି ଏସ୍ଏଚ୍ଜି ମହିଳା ଗୋଷ୍ଠୀଙ୍କୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ କରିଥିଲେ। କୃଷିର ବିକାଶ ପାଇଁ ସରକାର 3100 ଟଙ୍କାର ଧାନ ଧାର୍ଯ୍ୟ ଦାମ ସରକାର ଧାର୍ଯ୍ୟ କରିଥିଲେ। ଜିରୋ ଟଲେରାନ୍ସ କଥା କହିବା ସହ 2036 ମସିହା ବେଳକୁ ଓଡ଼ିଶା ଏକ ବିକଶିତ ରାଜ୍ୟ ହେବ ବୋଲି ସେ କହିଥିଲେ। ଦୁର୍ନୀତିଖୋରକୁ ଛଡ଼ାଯିବନି ବୋଲି ସେ କହିଥିଲେ। କନ୍ୟା ଯୋଜନା କଥା ହେଇ ଅବା ଶିକ୍ଷା କେନ୍ଦ୍ରରେ ମାଧବ ସିଂ ଯୋଜନା ହେଉ ଅବା କୋଟିଆରେ ବିକାଶ ପାଇଁ କୋଟିଆ କମିଟି ହେଉ ଅବା ନିଯୁକ୍ତି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା 28,000 ନିଯୁକ୍ତି କଥା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ 2,50,000 ଆର୍ଥିକ ରାଶି ପ୍ରଦାନ ବ୍ୟବସ୍ଥା କଥା ହେଇ ଅବା ରାଜ୍ୟ ସରକାର ଶିଳ୍ପର ବିକାଶ ପାଇଁ ଏବେ ସୁଦ୍ଧା 17 ଲକ୍ଷ ଏମ୍ୟୁ କରାଯାଇଥିବା ସେ କହିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ସ୍ୱାଗତ ଅଭିଭାଷଣ ରଖିଥିବା ବେଳେ କୋରାପୁଟ ବିଧାୟକ ରଘୁରାମ ମାଛ, କୋଟପାଡ଼ ବିଧାୟକ ରୂପ ଭତ୍ରା, କୋରାପୁଟ ବ୍ଲକ ଅଧ୍ୟକ୍ଷା ନମିତା ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, କୋରାପୁଟ ଏସ୍ପି ରୋହିତ ବର୍ମା, କୋରାପୁଟ ପୌର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ସୁନାବେଡ଼ା ପୌର ଅଧ୍ୟକ୍ଷ ଏ ଅବସରରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ବ୍ଲକରୁ ଜନସାଧାରଣ ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ଟାକରିଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।